ଗତକାଲି ବଡ଼ବାରେଣା ଲୋକମାନେ ବନ୍ଧ ତଳେ ଦେଇ ଗାଁକୁ ଫେରୁଥିବା ବେଳେ ଲେମ୍ବୋ ହରିଜନ ସାହି ଲୋକମାନଙ୍କୁ ମାଡ଼ ଦେଇଥିଲେ। ଏ ବିଷୟରେ ଲିଖିତ ଅଭିଯୋଗ ଆଣି ଲେମ୍ବୋ ଗ୍ରାମବାସୀ 3 ଜଣ ଲୋକ ନରସିଂହପୁର ଥାନାରେ ଏଫଆଇଆର ଦେବା ପାଇଁ ଆସିଥିଲେ। ଏହିଭଳି ଥାନାର କର୍ମଚାରୀମାନେ ତାକୁ ଅଟକ ରଖିଛନ୍ତି।
ଆଜ୍ଞା ଦେଖନ୍ତୁ, ମୋଟାମୋଟି କଥା କହିବାକୁ ହେଲେ ଲେମ୍ବୋ ବଡ଼ବାରେଣା ଗୋଟେ ଗଦେଇ ପଣ୍ଡା ବନ୍ଧ ଯୋଗୁଁ ଏଇ ଗଣ୍ଡଗୋଳ ଆଗରୁ ବହୁତ ଦିନ ଆଗରୁ 1980 ମସିହାରୁ ଏଇଟା ସୃଷ୍ଟି ହେଲା। କିନ୍ତୁ ଏବେ ଦିନେ ତାରିଣୀ ଛକରେ ଗୋଟେ ଛୋଟିଆ ମୋଟିଆ ଝାମେଲା ଯୋଗୁଁ ଲେମ୍ବୋ ପିଲା ମାନେ ଇଏର ଶିକାର ହେଲେ, ଆଟାକର ଶିକାର ହେଲେ, ସେ ବଡ଼ବାନା ପିଲା ବି ଇଏ ହେଲେ, ଯେଉଁଟାକି ଲେମ୍ବୋ ପିଲା ବେଶୀ ହେଲେ। ସେଇ ଅନୁସାରେ ଉଭୟ ଗାଁ ମାନେ ଥାନାରେ ଆସିକି ଏଫଆଇଆର ଦେଲେ, ଯେଉଁଟାକି ଲେମ୍ବୋ ଆଗ ଦେଲେ, ବଡ଼ବାନା ପଛେ ଦେଲେ। କିନ୍ତୁ ଲେମ୍ବୋ ତରଫରୁ ଜଣେ ପିଲାକୁ ଆରେଷ୍ଟ କରାହେଲା, କିନ୍ତୁ ବଡ଼ବାନାରୁ କାହାକୁ ଆରେଷ୍ଟ କରାହେଲା। କିନ୍ତୁ ଗତକାଲି ସାଧାରଣ ଟିକେ ଗଣ୍ଡଗୋଳ ଏମିତି ହେଲା, ସେମାନେ କ'ଣ କମେଣ୍ଟ କରିକି ପଥର ମାରିଲେ, ଯେଉଁଟାକି ଲେମ୍ବୋ ଲୋକ ଆସିକି କମ୍ପ୍ଲେନ୍ ଦେଲେ, ଯେଉଁଟାକି ଲେମ୍ବୋ ଲୋକର 3 ଜଣଙ୍କୁ ଲୋକକୁ ରଖିଛନ୍ତି। ତା ପୂର୍ବରୁ ଜଣେ ବୁଢ଼ା ଲୋକକୁ ସେ ଘୋଷାରିକି ବାଡ଼େଇଲେ, ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି, ତାଙ୍କୁ କିଛି ଇଏ କରିନାହାନ୍ତି। କାଲି ସେ ଏଫଆଇଆର ଦେଇ ଆସିଲେ, ତାଙ୍କର 3 ଜଣ ଲୋକ ରଖି।
ଏହି ଖବର ଗ୍ରାମରେ ପହଞ୍ଚିଲା ପରେ ଆଜି ସକାଳ 10ଟା ସମୟରେ ଲେମ୍ବୋ ଗ୍ରାମର ଶହ ଶହ ମହିଳା ଓ ପୁରୁଷମାନେ ଆସି ଥାନା ଘେରାଉ କରିବା ସହିତ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ଗ୍ରାମବାସୀମାନଙ୍କର ମୁଖ୍ୟ ଦାବି ଥିଲା, ଆମର ଥାନାରେ ଥିବା 3 ଜଣ ଲୋକଙ୍କୁ ଶୀଘ୍ର ମୁକ୍ତି କରାଯାଉ।
ଆଜ୍ଞା ଆସିଥିଲୁ, ନିଜେ ମୁଁ ଆସିଥିଲି।
ଆଚ୍ଛା, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ?
ସାର୍ ଆମେ ଲେଖିକି ଦେଲୁ ଯାଇକି, ସାର୍ କହିଲେ ସାର୍ ନାହାନ୍ତି, ତମେ ଯାଅ, ଆମେ ତମକୁ ଡାକିବୁ।
ଆଚ୍ଛା।
ଆମର 2 ଜଣ ଯୋଉ ପୁଅ ପିଲା ରହିଲେ, ଆମେ 2 ଜଣ ସମସ୍ତେ ଗଲୁ, ଝିଅ ପିଲା 6-7 ଜଣ ଆସିଥିଲୁ, ପଳେଇଲୁ ଘରକୁ, ତଡ଼ିଦେଲେ। ଗଲା ପରେ ତାପରେ ସିଏ କ'ଣ କଲେ ବୁଝିକି କହିଲେ ହଉ ଆମେ ତମ କଥା ବୁଝିବୁ, ଏଫଆଇଆର ଦେଇକି ଯାଅ, ଆମେ ତମକୁ ଡକେଇବୁ। ସାର୍ ଡକେଇଲେନି। ତାପରେ ବାରମ୍ବାର ସୋଦାବନା କଲେ, ଗଣ୍ଡଗୋଳ କଲେ, ମାଡ଼ଗୋଡ଼ି କଲେ। ଆମେ ତ ତଥାପି ଆସିକି ସାର୍ଙ୍କୁ ଜଣେଇଲୁ, 5-5ଟା କେସ୍ ଦେଲୁ, ସାର୍ କିଛି ବି ଗ୍ରହଣଯୋଗ୍ୟ କଲେନି। ଆମେ ବାରମ୍ବାର ଆସିଲୁ, ଆମେ ଗାଡ଼ି ସେମାନେ ଯେତେବେଳେ ଏଫଆଇଆର ଦେବେ ବା ଆସିବେ, ଆମେ ଗଣ୍ଡଗୋଳ କରିଦେବେ। ସାର୍ଙ୍କ ପାଖକୁ ଫୋନ୍ କଲା ପରେ ସାର୍ ସାଙ୍ଗେ ସାଙ୍ଗେ ଯାଇକି ଭ୍ୟାନ୍ ଯାଇକି
ଆଚ୍ଛା, ଆପଣ କ'ଣ ଦାବି କ'ଣ ଜଣେଇଛନ୍ତି ସରକାରଙ୍କୁ ବା ପୋଲିସ କି କ'ଣ ଦାବି କରୁଛନ୍ତି?
ପୋଲିସଙ୍କୁ ଦାବି କରିଛୁ, ସାର୍ ଆମ କଥା ବୁଝନ୍ତୁ। ଆମେ ଯୋଉ 15ଟା ଘର, ସିଏ ହେଲେ 100 ଘର, ସବୁବେଳେ ଆସିକି ମାଡ଼ ଯୋଉ ଫୌଜଦାରୀ କରୁଛନ୍ତି, ଅସ୍ତମୂଳ ଆମ ଘର ସାମ୍ନାକୁ ଆସୁଛନ୍ତି। ଆମେ ଯେତେ କହିଲେ ବି ମାନୁନାହାନ୍ତି, ଟେଳା ପଥର ମାରୁଛନ୍ତି, ଠେଙ୍ଗା ତରୁଆଲ ଧରିକି ଆସୁଛନ୍ତି।
ଏଥିସହିତ ଗ୍ରାମର ମହିଳା ଓ ପୁରୁଷମାନେ ଅଭିଯୋଗ କରିଥିଲେ ଯେ ଆମେ ଲେମ୍ବୋ ଗ୍ରାମବାସୀ କୌଣସି ଲିଖିତ ଥାନାରେ ଅଭିଯୋଗ କଲେ ଥାନା ଅଧିକାରୀ ବା ଅନ୍ୟ କର୍ମଚାରୀ କୌଣସି କଥାକୁ ଶୁଣୁନାହାନ୍ତି।
ଆଜ୍ଞା, ପୋଲିସ ପ୍ରଶାସନ ଆମ କଥା କିଛି ବୁଝୁନାହାନ୍ତି, କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି, ସେଇଥିପାଇଁ ଆମେ ଆନ୍ଦୋଳନ କରିଛୁ।
ଆଚ୍ଛା, କ'ଣ ମାନେ ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଆଜ୍ଞା, 1885 5 ମସିହାରୁ ଲେମ୍ବୋ ଗଦେପଣ୍ଡା ବନ୍ଧ ବୋଲି ସମସ୍ତେ ସାରା ଭାରତ ଓଡ଼ିଶା ଜାଣିଛି। ତେଣୁକରି ଏଇଟା ହାଇକୋର୍ଟ ଆମର ହେଇଥିଲା, ହାଇକୋର୍ଟରେ ଫାଇନାଲ ଡିସିସନ ଦିଆଯାଇଛି ଯେ ରାଜ୍ୟ ସରକାର ବନ୍ଧ ବି ତହସିଲଦାର ଏବଂ ଆଇଆଇସି ଆଉ ସବ୍ କଲେକ୍ଟର ଆସିକି ଫାଇନାଲ ସେମାନେ କଲେ ଅଧା ଅଧା କରିବା ପାଇଁ। ସେଥିରେ ସଚି ପଟ୍ଟନାୟକ ବଡ଼ବାରେଣା, ସଚିଦାନନ୍ଦ ନାୟକ, ସିଏ ବି କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ।
କିନ୍ତୁ ବଡ଼ବାରେଣା ଗ୍ରାମବାସୀମାନେ ଲିଖିତ ଅଭିଯୋଗ କଲେ ସଙ୍ଗେ ସଙ୍ଗେ ଥାନା ଅଧିକାରୀ ତାଙ୍କ ଦରଖାସ୍ତକୁ ବିଚାର କରି ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏଥିପାଇଁ ଆଜିର ଧାରଣାରେ ଗ୍ରାମବାସୀମାନେ ପୋଲିସ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେବା ସହିତ ନିଜର ଅସନ୍ତୋଷ ମତବ୍ୟକ୍ତ କରିଥିଲେ। କଟକ ଜିଲ୍ଲାର ନରସିଂହପୁରରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।